ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳେ ସବୁ କାମ ସରିଲାଣି। ଗୁନୁ ବାବା ସିଏ ତାଙ୍କର ଡ୍ୟୁଟି, ଗୁନୁ ସିଏ ସ୍କୁଲ, ଆଉ ମୁଁ ମୋ ଡ୍ୟୁଟିରେ। ଆଉ ତ ରୋଷେଇ ଘରେ ଜାଣିପାରୁଥିବେ, ରୋଷେଇ ଡ୍ୟୁଟି। ତ ରୋଷେଇ ବି ସରିଗଲାଣି, ଆଉ ଟିକେ ଅଛି ହେବାକୁ। ଆଜି ରୋଷେଇରେ ସବୁ ଭଜା ଭଜି ଉପରେ ହେଇଛି, କିଛି ତରକାରୀ ପତ୍ର ହେଇନି। ତ ଦେଖାଉଛି ମୁଁ ରୋଷେଇରେ କ'ଣ କରିଛି। ତ ଏଠି ରୋଷେଇରେ ଭାତ ରନ୍ଧା ହେଇଯାଇଛି। ଏଠି ଶିମ୍ବ ଆଳୁ ଭଜା ଆଉ ଭାତ ପଖାଳି ଦେଇଛି, କାହିଁକିନା ପଖାଳ ଭାତ ଖାଇବାକୁ ଆଜି ଇଚ୍ଛା ହେଲା। ଆଉ ଗୋଟେ ଶାଗଟା ଟିକେ ବାଇଗଣ ପଡ଼ିକି ଭଜା ହେଉଛି, ଆଉ ଟିକେ ପିଆଜ ସନ୍ଧା ଏଥିରେ ପଡ଼ିଯାଇଛି। ଆଉ ଶାଗଟା ନା ବହୁତ ହି ଟେଷ୍ଟ ଲାଗୁଛି। ଆଉ ଦିନେ ମୁଁ ବାଇଗଣ ପକେଇକି ଭାଜିଥିଲି, ପୁରା ଯେମିତି କୁହନ୍ତିନି ଲହୁଣୀ, ପୁରା ସେମିତି ଲହୁଣୀ ପରିକା ଲାଗୁଛି। ଦେଖିଥିବେ ନା, ଗାଁ ଆଡ଼େ କହନ୍ତି ଶାଗଟା ପୁରା ଲହୁଣୀ ପରିକା ଲାଗୁଛି, ତ ସେମିତି ଲାଗୁଛି। ତ ଆଜି ସେମିତି ସେ ବାଇଗଣ ଆଉ ଆଜିକାଲି ଟିକେ ପିଆଜ ପତ୍ର ପଡ଼ିଛି ଏକ୍ସଟ୍ରା। ଆଉ ଏପଟେ ମୋର ମାଛ ଭଜା ହେଇଯାଇଛି। ତ ଆଜିର ଖାଇବା ଆମର ସଜ ଭାତ, ପଖାଳ ନୁହଁ, ସଜ ଭାତ, ଯେହେତୁ ଶୀତ ଦିନ ସଜ ଭାତ ଆଉ ଶିମ୍ବ ଆଳୁ ଭଜା, ଶାଗ ଭଜା, ମାଛ ଭଜା। ଆଉ ଏଠି ବାସନ ଦେଖିପାରୁଥିବେ ମୋର ଗଦା ହେଇଛି। ଏଇ ବାସନ ତକ ଧୋଇ ଦେଇକି ତାପରେ ବାସନ ତକ ଧୋଇଦେବି, ଯିବି ନାନୁକୁ ଗାଧେଇବି, ଗାଧେଇକି ତାକୁ ଖୁଆଇଦେବି। ଖୁଆଇଦେଲେ ତାପରେ ଟିକେ ରେଷ୍ଟ କରିବି। ତାପରେ ଗୁନୁ ଆସିଲେ ତାର ମୋର ଖାଇବୁ ଆଉ, କାହିଁକିନା ଏକୁଟିଆ ଖାଇବାକୁ ଇଚ୍ଛା ହେଉନି ଜାଣିଥିବେ। ତ ସିଏ ଆସିଲେ ତାର ମୋର ଖାଇବୁ, ନାନୁକୁ ଖୁଆଇଦେବି, ସିଏ ଖାଇକି ଶୋଇପଡ଼ିବେ। ତ ଚାଲନ୍ତୁ, ପୁଣି ଦେଖାଉଛି କିଛି ସମୟ ପରେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ କେମିତି ଲାଗୁଛି କ'ଣ ହେଉଛି ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ତ ଏଠି ନାନୁ ଗାଧୁଆ ପାଧୁଆ କରିକି ଆସିଗଲା। ଆଉ ଏବେ ମୋ ନାନୁ ଟିକେ କଳା ଲଗେଇଦେବ। ନାନୁର ସବୁ ଲାଗିଗଲା, ଦେଖି ପାଉଡ଼ର ଲଗେଇଦେ। ମୁହଁଟା ସିଧା କରିକି ରଖୁନୁ ଧନ, ସିଧା ଏମିତି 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 ରଖେ ଏମିତି। ତ ସଇଲା ମୋ ନାନୁର। ମୋ ନାନୁ ସୁନ୍ଦର ହେଇଗଲା, ହାତରେ ବି କଳା ବୋଳିଦେଲା। ଗ ଚାଲ ଖାଇବ। ସେଟା କାହିଁ ସେମିତି କଲୁ? ଦେଖ, ସମସ୍ତେ କହିଲେ ଗ ଏ। ଚୁପ୍। ତ ଏଠି ବାଢ଼ିକି ଆଣିଛି ଖାଇବାକୁ ସଜ ପଖାଳ ଭାତ, ଶାଗ, ଶିମ୍ବ ଆଳୁ ଭଜା, ପିଆଜ ଟିକେ କଟା ହେଇଯାଇଛି ଫାଳ ହେଇକି, ଆଉ ମାଛ। ଲାଞ୍ଜଟା ଆଣିଛି, ମୋତେ ଲାଞ୍ଜଟା ଟିକେ ଭଲ ଲାଗେ। ଏଠି ନାନୁ ମୋର କପି କରୁଛି। ଚାଲନ୍ତୁ ଖାଇଦେବା। ଖାଇବାଟା ଆଜି ବହୁତ ଟେଷ୍ଟି ହେଇଛି, ପୁରା ଦେଶୀ ଖାଇବା। ଗୁନୁ ଖାଇସାରିଲାଣି। କହିଲି ଗୁନୁ ସାଙ୍ଗରେ ଖାଇବି ବୋଲି, କିନ୍ତୁ ନାନୁ ଖାଇନଥିଲା, ଟିକେ ଡେରି କଲା ଖାଇବାକୁ, ସେଥିପାଇଁ ତାକୁ ଦେଇଦେଲି, ମୁଁ ତୁ ଖାଇଦେ। ତ ମୁଁ ବର୍ତ୍ତମାନ ଖାଉଛି। ଆସନ୍ତୁ କିଏ ଖାଇବେ ମୋ ସାଙ୍ଗେ ସଜ ଭାତ, ମାଛ ଭଜା, ଶାଗ ଭଜା, ପୁରା ଦେଶୀ ଖାଇବା। ଆଉ କ'ଣ ଭାଇ ଖାଇବ? ଭାଇ ଖାଇସାରିଲେ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ।
ଚलो। ଯାଆନ୍ତୁ ଯାଆନ୍ତୁ, ଛିଡ଼ା ପଡ଼ନ୍ତୁ, 5-10 ମିନିଟ୍ ଛିଡ଼ା।
ଯୋଉଠି ହାତ ଧୋଇଥିଲେ।
ଲାଇନ ପଛରେ ଆସିବା। ମୁଁ ଛିଡ଼ା, ମୁଁ ପତ୍ର ଆଣୁଛି। ଛିଡ଼ା ଛିଡ଼ା, ମୁଁ ପତ୍ର ଆଣୁଛି। ଛିଡ଼ା ହେଇଥା, ମୁଁ ପତ୍ର ଆଣୁଛି।
ଦଉଛନ୍ତି।
ତ ମନ୍ଦିରଟା ଦେଖି ଜାଣିପାରୁଥିବେ, ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ଆମେ ଯେହେତୁ ପାଖରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହ ବହୁତ ସାରା ସେୟାର କରିଛି। ଏଠି ମନ୍ଦିରରେ କିଛି ଗୋଟେ ପ୍ରୋଗ୍ରାମ୍ ଥିଲା। ଦିନବେଳେ ସବୁ ପୂଜା ପାଠ ହୋମ ଯଜ୍ଞ ହେଇଥିଲା, ରାତିରେ ପ୍ରସାଦ ସେବନ ଥିଲା। ଏଠି ଦେଖିପାରୁଥିବେ ପ୍ରସାଦ ସେବନ କେତେ ଭିଡ଼। ତ ଆମେ ଯାଇଥିଲୁ ଯେହେତୁ, ତ ତା ଭିଡ଼ିଓ ଟିକେ କରିକି ଆଣିଥିଲୁ, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିଛି। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଗୋଟେ ନୂଆ ସମୟରେ। ମୁଁ ବିଦାୟ ନେଉଛି। ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓ ଟିକେ ଦେଖୁଥାନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।